ପ୍ରିୟ ଦର୍ଶକ ବନ୍ଧୁ, ଆମେ ପକ୍ଷୀମାନଙ୍କର କଥା କିଛି ବୁଝିପାରନ୍ତେ ନାହିଁ କି ବି ଜାଣିପାରନ୍ତି ନାହିଁ। ଆଜି ଯେଉଁ ପକ୍ଷୀ ବିଷୟରେ ମୁଁ କହିବାକୁ ଚାହୁଁଛି, ଏଭଳି ଗୋଟିଏ ପକ୍ଷୀ କଥା ମୁଁ କହିବା, ତାହାରି ରାବରେ ସତ୍ୟତା ଥାଏ ବୋଲି ମୁଁ ନୁହେଁ, ଆମର ପୂର୍ବଜମାନେ ପୂର୍ବରୁ କହିଯାଇଛନ୍ତି। ଏହି ଭିଡ଼ିଓଟିକି ଦେଖିଲେ ଜାଣିପାରିବେ ଏହା କେତେ ଦୂର ସତ୍ୟତା ଅଛି। ଆପଣ ପରୀକ୍ଷା କରି ଦେଖନ୍ତୁ, ଏହାର ନିଶ୍ଚିନ୍ତ ସତ୍ୟତା ପାଇବେ। କାକବାର୍ତ୍ତାରୁ ଆଉ କ'ଣ ଜାଣନ୍ତି, ଆସନ୍ତୁ ଦେଖିବା। ଖେ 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 ଶବ୍ଦ କରନ୍ତେ ଦେଶ ଉଜାଡ଼ ହୋଇ, ସୁ ସୁ ଶବ୍ଦ କରନ୍ତେ ସ୍ତ୍ରୀ ଲାଭ କରଇ। ଅର୍ଥାତ୍ ଆପଣଙ୍କ ଘର ପାଖରେ ଗୋଟିଏ ଗଛ ଅଛି, ସେ ଗଛରେ କାକ ରାବିକି କହୁଛି ଖେ ଖେ ଖେ, ଆପଣ ଜାଣିବେ ଦେଶକୁ କିଛି ବିପଦ ପଡ଼ିବ, ନିଶ୍ଚିନ୍ତ ଦେଶ ଉଜାଡ଼ ହେଇଯିବ। ଅର୍ଥାତ୍ ବନ୍ୟା, ବାତ୍ୟା, ମରୁଡ଼ି, ଦୁର୍ବିପାକ ନାନା ପ୍ରକାର ହେବ। ଆଉ କ'ଣ? ସୁ ସୁ ଶବ୍ଦ କରନ୍ତେ ସ୍ତ୍ରୀ ଲାଭ କରଇ। ଆପଣ ଦେଖିବେ ଆପଣଙ୍କ ଘର ପାଖରେ ଗୋଟିଏ ଗଛ ଡାଳରେ କାକ ବସିକି ସୁ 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 ଶବ୍ଦ କରି ଡାକୁଥିବ, ଆପଣ ଜାଣିବେ ଆପଣଙ୍କର ଝିଅଙ୍କର କିମ୍ବା ପୁଅଙ୍କର ବିବାହ ସମୟ ଉପସ୍ଥିତ ହେଇଗଲା, ଆଉ ଅଟକିବ ନାହିଁ ବିବାହ, ନିଶ୍ଚିନ୍ତ ବିବାହ ହେଇଯିବ। କିଟି କିଟି ଶବ୍ଦ କରନ୍ତେ ଗୃହେ କଳି ହୁଏଟି ଜାଣ, ନେ ନେ ବୋଲି ଡାକିଲେ ଧନ ଲାଭ ପ୍ରମାଣ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଘର ପାଖରେ ଗୋଟିଏ ଗଛରେ ଯଦି କୁଆ କାକ ବା କୁଆ ଯଦି କିଟି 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 ଏଇଭଳି ଶବ୍ଦ କରିକି ଡାକୁଥିବ, ଆପଣ ଜାଣିବେ ଆପଣଙ୍କ ସେଦିନ କିମ୍ବା 7 ଦିନ ମଧ୍ୟରେ ଆପଣଙ୍କ ଗୃହରେ କଳି ଦ୍ୱନ୍ଦ୍ୱ ହେବ। ଆଉ କ'ଣ? ନେ ନେ ବୋଲି ଡାକିଲେ ଧନ ଲାଭ ପ୍ରମାଣ। ସେହିପରି ଗଛ ଡାଳରେ ବସିକି ଯଦି ଡାକୁଥିବ ନେ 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 ନେ, ଯଦି ଏଇପରି ଡାକ ଶବ୍ଦ ଶୁଭିବ ଆପଣଙ୍କୁ, ଆପଣଙ୍କୁ ଧନ ଲାଭ ଯୋଗ ଅଛି ଏ 7 ଦିନ ମଧ୍ୟରେ, ନିଶ୍ଚିନ୍ତ ଜାଣିବେ ଆପଣ। ଏ କାକବାର୍ତ୍ତା ଆନ ହେବ ନାହିଁ। ବେ ବେ ବୋଲି ଡାକିଲେ ହୁଏ ବଣିଜେ ଲାଭ, ଚଉ ଚଉ ଶବ୍ଦ କରନ୍ତେ କୃଷି ଶସ୍ୟ ଆରମ୍ଭ। ହେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ଘର ପାଖରେ ଗୋଟିଏ ଗଛ ଡାଳରେ ଯଦି ବସିକି କୁଆ ରାବୁଥିବ ବେ ବେ ବେ, ନିଶ୍ଚିନ୍ତ ଆପଣଙ୍କର ସେଦିନ ବଣିଜର ଲାଭ ହେବ। ଚଉ ଚଉ ଶବ୍ଦ କରନ୍ତେ କୃଷି ଶସ୍ୟ ଆରମ୍ଭ। ଯଦି ଚଉ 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 ଯଦି ଶବ୍ଦ କରିକି ଡାକୁଥିବ କାକ, ଆପଣଙ୍କର କୃଷିର ଆରମ୍ଭ ହେବ ଆଉ କୃଷିର ଉନ୍ନତି ପାଇବେ ଆପଣ। ହେ ପ୍ରିୟ ଦର୍ଶକ ବନ୍ଧୁ, କାକ ବାର୍ତ୍ତା ଟିକେ ଶୁଣନ୍ତୁ। ଖିନି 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 ରଡ଼ିଲେ କହେ ମରଣ ବାର୍ତ୍ତା, ବୁଝନ୍ତୁ ସୁଜନେ ଏହା ଯେ କାକ ଶବ୍ଦର କଥା। ହେ ପ୍ରିୟ ଦର୍ଶକ ବନ୍ଧୁ, ଯଦି କୁଆଟି ଖିନି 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 ବୋଲି ଡାକୁଥିବ, ଆପଣ କୌଣସି ପ୍ରିୟ ବନ୍ଧୁର ପ୍ରିୟଜନର ମରଣ ବାର୍ତ୍ତା ଶୁଣିବେ। ଇଏ କାକ ବାର୍ତ୍ତା କେବେ ଆନ ହେବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ମୋର କହିବା କଥା ଏତିକି ଯେ କିନ୍ତୁ କାକ କି ପ୍ରକାର କଥା କହୁଛି ଆଉ କି ପ୍ରକାର ରାବ ଦେଉଛି, ଆପଣ ଯଦି ବୁଝିପାରିବେ ଠିକ୍ କାକର ବାର୍ତ୍ତାକୁ ଆପଣ ଫଳାଫଳ ସମ୍ପୂର୍ଣ୍ଣ ଠିକ୍ ହେଇଯିବ। କିନ୍ତୁ କାକର ବାର୍ତ୍ତାକୁ ଆପଣ ବୁଝିବା ଦରକାର। ହେ ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକି ଆପଣ ଦେଖନ୍ତୁ ଆଉ କାକ ବାର୍ତ୍ତାକୁ ପରୀକ୍ଷା ସ୍ୱରୂପେ ବୁଝନ୍ତୁ, ନିଶ୍ଚିନ୍ତ ଆପଣ ସତ୍ୟତା ପାଇବେ। ନମସ୍କାର।